ଜମ୍ବିରା ପଞ୍ଚାୟତ ପିଓ ନାରାୟଣ ଜେନାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପଞ୍ଚାୟତର ସରପଞ୍ଚ ଘନଶ୍ୟାମ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଗଡ଼ଚଣ୍ଡୀ ପୀଠଠାରେ ଅନୁଷ୍ଠିତ ଏହି ସଭାରେ ବିଡିଓ ରଞ୍ଜନ କୁମାର ପରିଡ଼ା, ବିଜେପି ନେତା ଆଲୋକ ସେଠୀ, ଜିପିଓ ଶରତ କୁମାର ବେଜ, ଯନ୍ତ୍ରୀ ମଦନ ବେହେରା, ସିପି ସୁବ୍ରତ କୁମାର ନାୟକ, ପୂର୍ବତନ ସରପଞ୍ଚ ବ୍ରହ୍ମାନନ୍ଦ ଜେନା, ବିଜେପିର ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ଯତୀନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ନାରାୟଣ ଜେନାଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହିତ ତାଙ୍କର ଅବସର ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ଘସିପୁରା ବ୍ଲକ ଖଳିଆମେଣ୍ଟା ଗ୍ରାମର ପିଓ ଶ୍ରୀ ଜେନା ଜଣେ ସରଳ ନିଷ୍କପଟ ବ୍ୟକ୍ତି ଭାବେ ପରିଚିତ ଥିବାବେଳେ ସେ ହାଟଡିହି ବ୍ଲକର କଳିଗାଁ ଓ ଜମ୍ବିରା ପଞ୍ଚାୟତରେ ଦୀର୍ଘବର୍ଷ ଧରି କାମ କରି ଆସିଛନ୍ତି। ଏହି ଅବସରରେ ତାଙ୍କୁ ପଞ୍ଚାୟତ ପକ୍ଷରୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନାରାୟଣ ଜେନା 30 ବର୍ଷ କାଳ ମୁଁ ଚାକିରି କରିଛି। ଚାକିରି କାଳ ସମୟ ଭିତରେ ପ୍ରଥମେ ଥିଲି ଖାଡ଼ିଆମୁଣ୍ଡା ଗ୍ରାମ ପଞ୍ଚାୟତରେ, ତାପରେ ଆସିଲି ଦେବଙ୍ଗା ଗ୍ରାମ ପଞ୍ଚାୟତ ଏବଂ ମୁଁ ତାପରେ ଆସିଲି ହାଟଡିହି ବ୍ଲକର କଳିଙ୍ଗା ପଞ୍ଚାୟତ ଏବଂ ଲାଷ୍ଟକୁ ରହିଲି ଜମ୍ଭୀରା ଗ୍ରାମ ପଞ୍ଚାୟତରେ। ଚାକିରି କାଳ ଅବସର ଭିତରେ ଏହି କାର୍ଯ୍ୟକ୍ରମ ଭିତରେ ବହୁତ ବାଧୁଛି। ଯାହା ହଉ, ସମସ୍ତଙ୍କ ସହିତ ମିଳିମିଶି କରିକିନା ଆମେ ଚଳି ଯାଉଥିଲୁ। ବର୍ତ୍ତମାନ ସେ ଯେଉଁ କାର୍ଯ୍ୟକଳାପ ଭିତରେ ଆମେ ଭିତରେ ପଶିପାରିବୁନି, ତେଣୁ ଆମ ପାଇଁ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ଏ ସଂସ୍ଥାନ ପୁରା ବନ୍ଦ ହେବାକୁ ଯାଉଛି।
ନାଁଟା ଘନଶ୍ୟାମ ମଲ୍ଲିକ, ସରପଞ୍ଚ, ଜମ୍ଭୀରା ଜିପି। ଆଜି ଫେରୁୱେଲ କାର୍ଯ୍ୟକ୍ରମରେ ଆମର ପିଓ ଥିଲେ 3 ବର୍ଷ କାଳ ନାରାୟଣ ଚନ୍ଦ୍ର ଜେନା, ଭଲ ଲୋକ ଥିଲେ। ସିଏ ଆଜି ବିଦାୟ ନେଉଛନ୍ତି। ତାଙ୍କର ଆଜି ଚାକିରି କାଳ ପୁରିଗଲା। ସେଥିପାଇଁ ଆଜି ଏଠି ଆମର ଗଡ଼ଚଣ୍ଡୀର କାର୍ଯ୍ୟକ୍ରମ ହେଉଛି, ବିଦାୟ ସମ୍ବର୍ଦ୍ଧନା ଦିଆହେଉଛି।